ତମେ ଯାହା କହିବ ମୁଁ ସବୁ କରିବି। ହଁ, ପ୍ଲିଜ୍ ମୋ ବାହାଘର ଭାଙ୍ଗିଦିଅ। ଖାଲି ଏତିକି ନୁହଁ, ତମେ ଯାହା ମାଗିବ ମୁଁ ସବୁ ଦେବି। ହଁ।
ମୁଁ ଯାହା ମାଗିବି ତୁ ମତେ ଦବୁ? ତାହେଲେ ଠିକ ଅଛି। ମୁଁ ଚାହୁଁଛି ଯେ ଏ ବାହାଘର ହଉ।
ବହୁତ କଷ୍ଟ ହଉଛି। ସମସ୍ତେ ମୋତେ କଥା ଶୁଣାଉଛନ୍ତି, କେହି ବି ମୋ କଥା ଶୁଣୁନାହାନ୍ତି। ଆରେ କାହା କଥା ଛାଡ଼, ମୋ ନିଜ ବାପା ମୋ ସାଙ୍ଗରେ ଏଇଟା ବଡ଼ ଅନ୍ୟାୟ କରିବେ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆରେ ଚିହ୍ନା ନାହିଁ ଜଣା ନାହିଁ ଗୋଟେ ଝିଅ ସାଙ୍ଗରେ ମୋ ବାହାଘର ଠିକ୍ କରିଦେଇଛନ୍ତି। ସେ ଝିଅ କିଏ, କ'ଣ କରେ, କୋଉଠି ରୁହେ କିଛି ଜଣା ନାହିଁ। ଆଉ ଏକଥା ବି ମୁଁ ଜାଣିନି ଯେ ତା ଘରେ ମୁଁ ଘର ଜୋଇଁ ହେଇକି ରହିପାରିବି ନା ନାହିଁ। ସେ ଝିଅ ସାଙ୍ଗରେ ମୋର ପୁଣି ବାହାଘର ହବ। ମୁଁ ଏବେ କ'ଣ କରିବି? ଆଇଡ଼ିଆ! ଏ ଘରେ ବାହାଘର କେବଳ ଜଣେ ହିଁ ଅଟକେଇ ପାରିବ, ଆଉ ସିଏ ହେଲେ ଭୂତ। ବଡ଼ ବାପା ଚାହାନ୍ତୁ କି ତାଙ୍କ ବାପା ଚାହାନ୍ତୁ, ତମେ ନ ଚାହିଁଲେ ତ କିଛି ବି ହବନି ନା। ମୁଁ ଠିକ କହୁଛି ନା? ହଁ ଭୂତ, ଏ ଭୂତ, ଦେଖ, ମୁଁ ତମକୁ କେବେ ବି ଗାଳି କରିବିନି, କିଛି ବି କହିବିନି। ହଁ, ମୋର ଖାଲି ଗୋଟିଏ କାମ କରିଦିଅ ପ୍ଲିଜ୍। ତମେ ସେଦିନ ଯେମିତି ପିଆଲି ଦିଦିର ବାହାଘର ଭାଙ୍ଗିଦେଲ, ସେମିତି ମୋ ବାହାଘରଟା ବି ଭାଙ୍ଗିଦିଅ ନା ପ୍ଲିଜ୍। ୟା ପରେ ମୁଁ ତମକୁ କେବେ ବି ଗାଳି କରିବିନି। ହଁ, ମୁଁ ତମ ଗୋଡ଼ ଧରୁଛି, ଖାଲି ଏତିକି କର, ମୋ ବାହାଘରଟା ଭାଙ୍ଗିଦିଅ ପ୍ଲିଜ୍। ତମେ ଯାହା କହିବ ମୁଁ ସବୁ କରିବି। ହଁ, ପ୍ଲିଜ୍ ମୋ ବାହାଘର ଭାଙ୍ଗିଦିଅ। ଖାଲି ଏତିକି ନୁହଁ, ତମେ ଯାହା ମାଗିବ ମୁଁ ସବୁ ଦେବି। ହଁ, ପୂଜା ବି କରିବି।
ଆଚ୍ଛା, ମୁଁ ଯାହା ମାଗିବି ତୁ ମତେ ଦବୁ? ତାହେଲେ ଠିକ ଅଛି। ମୁଁ ଚାହୁଁଛି ଯେ ଏ ବାହାଘର ହଉ, ଆଉ ସେଇ ଝିଅ ସାଙ୍ଗରେ ହଉ। ହଁ। ସେ ଝିଅ ମତେ କହିଥିଲା ନା, କୁଆଡ଼େ ସେ ମତେ ଆଚାର କରିକି ଡବାରେ ପୂରେଇକି ରଖିବ, ମୋ ସାଙ୍ଗରେ କୁଆଡ଼େ କଣ୍ଢେଇ ଖେଳ ଖେଳିବ। ହଉ ଠିକ ଅଛି, ଆସୁ ସିଏ, ତାପରେ ମୁଁ ଦେଖିବି ସେ ମୋ ସାଙ୍ଗେ କ'ଣ କରୁଛି। ଆରେ ହଇରେ ହେଇ ନାତିଆ, ଶୁଣୁ, ଏ ଘରେ କିଏ ବାହା ହଉ କି ନ ହଉ, ତୁ କିନ୍ତୁ ଯେମିତି ହେଲେ ବାହା ହବୁ। ତୋ ବାପା କି ବଡ଼ ବାପା ତୋ ବାହାଘର ଯଦି ନ କରେଇବେ, ମୁଁ କିନ୍ତୁ ତୋ ବାହାଘର ଯେମିତି ହେଲେ କରେଇବି। ଆଉ ଯଦି କିଏ ସେ ବାହାଘର ଭାଙ୍ଗିବାକୁ ଚେଷ୍ଟା କରିଛି, ମୁଁ ତ ବେକଟାକୁ ମୋଡ଼ିଦେବି। ହୁଁ, ଆରେ
ବାସ୍, ମୁଁ ଖାଲି ବାହା ହେବାକୁ ଚାହୁଁନି, ତମେ ମୋ ବାହାଘରଟା ଖାଲି ଅଟକେଇ ଦିଅ ନା ପ୍ଲିଜ୍।
ତୋର ଇଚ୍ଛା ଥାଉ କି ନଥାଉ, ମୁଁ ଚାହିଁଛି ମାନେ ତୋ ବାହାଘର ନିଶ୍ଚିତ ହବ। ଆଗକୁ ଦେଖ ମୁଁ କଣ କରୁଛି। ହଁ।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।